ପଥପ୍ରାନ୍ତ ନାଟକ ପରେ ପଥପ୍ରାନ୍ତ ସେବା,ଯୋଜନା ପରେ ଯୋଜନା କରି ନାଁ ନେବେ ନବିନା। ରାଜ୍ୟ ସରକାର ଆଜି ଅନଲାଇନ ମାଧ୍ୟମରେ 37 ଗୋଟି ପଥପ୍ରାନ୍ତ ସେବା କେନ୍ଦ୍ର ଉଦ୍ଘାଟନ କରିଥିବା ଜଣାଯାଇଥିବା ବେଳେ ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଦର୍ଜିଂ ପଞ୍ଚାୟତ 143 ନମ୍ବର ଜାତୀୟ ରାଜପଥ ବିର୍ତଲାଠାରେ ନିର୍ମିତ ଗୃହକୁ ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏମା ଏକା ଉଦ୍ଘାଟନ କରିଥିଲେ। ସୂଚନା ଥାଉ କି, ଲୋକମାନେ ନିଜର ମୌଳିକ ସୁବିଧା ବିଷୟରେ ଜାଣିବା ପାଇଁ ଆଗରୁ ପ୍ରତ୍ୟେକ ପ୍ରକଳ୍ପ ନିମନ୍ତେ ପଥପ୍ରାନ୍ତ ନାଟକ ଦେଖି ସଚେତନ ହେଉଥିଲେ, ଯାହାଦ୍ୱାରା ସମସ୍ତ ସରକାରୀ ଯୋଜନାର ସଫଳ ରୂପାୟନ ହୋଇପାରୁନଥିଲା ଓ ଜନସମ୍ବଳିତ କାର୍ଯ୍ୟକ୍ରମ। ମାତ୍ର କଥା ରହିଲା ପଥପ୍ରାନ୍ତ ସେବାର ଉପଭୋକ୍ତା କେଉଁମାନେ? ସନ୍ଦେହ ଉକ୍ତ କେନ୍ଦ୍ର ଯଦି ବି ଆୟର ଉଚ୍ଚ ପଞ୍ଚାୟତ ପାଇପାରିବ କି? ବିଗତ ଦିନରେ ପଞ୍ଚାୟତ ସଂଘ ଦାବି କରିଛି। ଦେଖାଯାଉ କୁଆଡ଼େ ପାଣି କୁଆଡ଼େ ଯାଉଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।